ପ୍ରଭୁ ଶ୍ରୀରାମଙ୍କର ଏଇ ଜନ୍ମୋତ୍ସବରେ, ଶ୍ରୀରାମ ନବମୀରେ ପୁରା ଝାରସୁଗୁଡ଼ା ଶ୍ରୀରାମମୟ। ଏବଂ ଦେଖନ୍ତୁ ଆପଣମାନେ, ଆବାଳ ବୃଦ୍ଧ ବନିତା ଆଜି ରାଜା ରାସ୍ତା ଉପରେ ଶ୍ରୀରାମଙ୍କର ଏ ଜନ୍ମୋତ୍ସବ ଶ୍ରୀରାମ ନବମୀକୁ ପାଳନ କରୁଛନ୍ତି। ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏବଂ ମୁଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଏ ଅବସରରେ ଅନେକ ସୂର୍ପଣଖା, ଅନେକ ରାବଣ, ଅନେକ କୁମ୍ଭକର୍ଣ୍ଣ ଛଦ୍ମବେଶରେ ବୁଲୁଛନ୍ତି। ତାଙ୍କଠୁ ଦେଖିକି ରୁହନ୍ତୁ।
ମନ୍ତବ୍ୟ ଦେଲେ ଇନଡାଇରେକ୍ଟଲି ଯେ ସୂର୍ପଣଖା ଆଉ ରାବଣ କଥା, ମୁଁ ଝାରସୁଗୁଡ଼ାବାସୀଙ୍କୁ କହିବାକୁ ଚାହୁଁଛେ ଯେ ଯେତେବେଳେ ଆମେ ରାମାୟଣ ଛୁଆବେଳୁ ଯେତେବେଳେ ପଢ଼ି ଆସିଛୁ, ମରିଚ କହିକିନା ଗୋଟେ ସୁନ୍ଦର ହରିଣ ବନିକିନା ମିଠା ମିଠା କଥା କହିକିନା ମିଠା ମିଠା ଜିନିଷ କରିକିନା ଗୋଟେ ରାକ୍ଷସଟେ ହରିଣ ରୂପ ଧରିକିନା ରାମ ମହାପ୍ରଭୁଙ୍କୁ ମାନେ କଥା କହିକିନା ତାଙ୍କୁ ମାନେ ଗୋଟେ ମିଥ୍ୟା କଥା କହିକିନା ତାଙ୍କୁ ଉଲଝାଲା ଆଉ ସୀତାଙ୍କୁ ଅପହରଣ କରିକିନା ରାବଣ ସେଥିରେ ନେଇଯାଇଥିଲେ। ସେନ୍ତେ ଝାରସୁଗୁଡ଼ାବାସୀଙ୍କର କୁ ମୁଇଁ ଜଣାବାକେ ଚାହୁଁଛେ ଯେ ଆମର ଝାରସୁଗୁଡ଼ାରେ ବି ମରିଚ କହିକିନା ଗୋଟେ ବଢ଼ିଆ ରାକ୍ଷସଟେ ଇଲେକ୍ସନ୍ ଟାଇମ୍ରେ ହରିଣ ରୂପ ଧରିକିନା ବହୁତ ମିଥ୍ୟା ଏବଂ ଅଧର୍ମର କଥା ମାନେ ଯେନ୍ଟା ଲୁଚେଇକିନା ତାଙ୍କୁ ଇଲେକ୍ସନ୍ ଜିତିଗଲେ। କିନ୍ତୁ ଏବେ ଯେତେବେଳେ ଝାରସୁଗୁଡ଼ା ଲୋକଙ୍କର ସେବାର ଯେତେବେଳେ କଥା ଆସୁଛେ, ଆଖଡ଼ା କମିଟିର ମେହନତର କଥା ଆସୁଛେ, ସେ ସମୟରେ ନିଜର ବାହାବାହି ନେବାର ଚକ୍କରରେ ସେ ଲୋକଙ୍କୁ ବିଭ୍ରାଟ କରିକିନା ରାମନବମୀର ଏତେ ସୁନ୍ଦର ରାଲିକେ ସେ ନଷ୍ଟ କରିଛନ୍। ମହାପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ ଦଉନ୍, ତାଙ୍କୁ ସଦ୍ବୁଦ୍ଧି ଦଉନ୍। ମୁଇଁ ତ ତାଙ୍କର ବହୁତ ସାନ, ତାଙ୍କର ସାନ ଭଉଣୀ ହେମି। ନିଜର ସାନ ବହେନକେ ଏନ୍ତା ଇନଡାଇରେକ୍ଟଲି କମେଣ୍ଟ କରବାର କେତେ ଦୂର ତକ ଉଚିତ ହେ ଏବଂ ପ୍ରତ୍ୟେକ ଆଖଡ଼ା କମିଟିର ଯେନ୍ ମେହନତ ଅଛି ତାକେ ଅଟକାବାର କେତେ ଦିନ ତକ ଉଚିତ, ସେଟା ଝାରସୁଗୁଡ଼ାବାସୀ ଚିନ୍ତା କରବେ।